ନମସ୍କାର ମୋର ସବୁ ଫ୍ରେଣ୍ଡ ଆଉ ଫଲୋଅର୍ସ ମାନଙ୍କୁ। ଆକ୍ଚୁଆଲି ଭିଡ଼ିଓଟା ମୁଁ ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି, ସେୟାର ତ ନୁହଁ, ମୁଁ ଗୋଟେ ପ୍ରକାର ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଯେ ଆପଣମାନଙ୍କର କେହି ବି ଯଦି ସିରିୟସ୍ ପେସେଣ୍ଟ ଅଛନ୍ତି, ମେଜର ହେଲ୍ଥ ଇସ୍ୟୁ ଅଛି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର, ତ ଆପଣମାନେ ଦୟାକରି ସେମାନଙ୍କୁ ଯଦି ଭୁବନେଶ୍ୱରକୁ ଆଣିବାକୁ ଚାହୁଁଛନ୍ତି ବେଟର ଟ୍ରିଟମେଣ୍ଟ ପାଇଁ 400-500 କିଲୋମିଟର ଦୂରରୁ, 300 କିଲୋମିଟର ଦୂରରୁ, ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ଅଛି ଯଦି ଭାବିବା ପାଇଁ ଯେ ଆମେ କୋଉ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରିବୁ, ତାହେଲେ ଆପଣମାନେ ଦୟାକରି ସମ୍ ଅଲ୍ଟିମେଟ୍ ସେ ରିଲେଟେଡ୍ ତାର କୌଣସି ବ୍ରାଞ୍ଚ ହସ୍ପିଟାଲରେ ଆଡମିଟ୍ କରନ୍ତୁ ନାହିଁ। କରନ୍ତୁ ନାହିଁ କହିବାଟା ତ ମେ ବି ମୋର ରାଇଟ୍ସ ବାହାରେ ହେଇପାରେ। ମୋର ଏକ୍ସପିରିଏନ୍ସ ରିଭ୍ୟୁ ଯଦି ସେୟାର କରିବି, ସେଠି କରିବା ଉଚିତ ନୁହଁ, କାହିଁକିନା ସବୁଠୁ ବାଜେ ହସ୍ପିଟାଲ, ବାଜେ ମ୍ୟାନେଜମେଣ୍ଟ, ଷ୍ଟାଫ ମାନଙ୍କର ବାଜେ ବିହେଭିୟର, ସବୁଠୁ ବାଜେ ମ୍ୟାନେଜମେଣ୍ଟ। ହଁ, ଆପଣଙ୍କର ପେସେଣ୍ଟ ଯଦି ଠିକ୍ ହେଇଯାଉଛନ୍ତି, ଆପଣ ଲକ୍ଷ ଲକ୍ଷ ଗଣିକି ଆସିଲେ ଗୋଟେ ଅଲଗା କଥା। ଯଦି ପେସେଣ୍ଟଙ୍କର ଡେଥ୍ ହେଇଯାଉଛି, ଫଲ୍ସ ବିଲ୍ ଏସବୁ କରିକି ସେମାନେ ବହୁତ ହଇରାଣ କରୁଛନ୍ତି। ଲାଷ୍ଟ 27 ତାରିଖର କଥା ଯଦି କହିବି, ମୋର ଜଣେ ଅତି କ୍ଲୋଜଙ୍କର ଡେଥ୍ ହେଇଗଲା ଦିନ 3ଟାରେ, ଆଉ ଆମ ପେସେଣ୍ଟର ବଡି ଆମକୁ ସେମାନେ ରାତି 11:30ରେ ହ୍ୟାଣ୍ଡ ଓଭର କଲେ। ତା ଭିତରେ ବହୁତ କିଛି ଇସ୍ୟୁ, ବହୁତ ମାନେ ଏମିତି ଯେମିତି ଗୋଟେ ତଣ୍ଟିରେ ଆପଣଙ୍କର କଣ୍ଟା ଲାଗିଗଲେ ଯେମିତି ଆପଣ ଢୋକି ପାରୁନଥିବେ, କାଢି ପାରୁନଥିବେ, ସେମିତି ବଡିକୁ ରଖିକି ସେମାନେ ସେଭଳିଆ ବିହେଭିୟର କରୁଥିଲେ। ତ ମୋ କହିବା ମାନେ ହେଲା ଯେ ଯଦି ଏ ଭିଡିଓଟା ଦି ଚାରି ଲୋକ ପାଖକୁ ଯଦି ପହଞ୍ଚେ ଆଉ ତାଙ୍କର କିଛି ଯଦି ସେମିତି ଆଣିବାର ଥାଏ, ତ ଆଟଲିଷ୍ଟ ସେମାନେ ଚାରି ପାଞ୍ଚ ଥର ତ ଭାବିବେ ଯେ